ହେରେ ପଏ, କଣ ଖାଉଛୁ ରେ?
Hello hello hello
ସୁଚିଟା ଠେଲା ହଲ୍ଲ କରେ
hello.
ରେ, ଅଲଟେଇକି ଧରେ।
ଓସାଡ଼ିଆ ଗାଣ୍ଡା।
ହଁ,
ହ୍ୟାଲୋ। ବଢିଆ ବଢିଆ ବାଜୁଛି ରେ, ବଢିଆ ବାଜୁଛି।
ବାଜିଲା ରେ, ବାଜୁଛି।
ଏମିତି ସବୁଦିନ ଏଇଟା ବାଜୁଛି କି ରେ?
ହଁ,
ଏଇଟା ସବୁଦିନ ବାଜୁଛି।
ସବୁଦିନେ।
ଆମ ଗାଁକୁ ନେଇକି ବିଲମାଳେ ଧାନ ରହିଲା ବେଳେ ବଜେଇ।
ମେସିନଟେ ଭୁଇଁ ନେବାର ଅଛି କାନ୍ଧରେ।
ଓ ଆକୁ କିସ ଖଞ୍ଜିଛୁ ରେ?
ହଁ, ୱାରି।
କାଇଁ କୋଉଠି?
ତଳେ ଅଛି।
ଆର ବାଟ ନାହିଁ, ବାଟ ନାହିଁ।
ହଁ, ବାଟ ନାଇଁ ରେ।
ଗୀତ
ଗାଇବାର ଯନ୍ତ୍ର।
ଓ ତୁ ଧୀରେ ଗାଇଲେ ଇଏ
ଆଣ୍ଟିକି ଶୁଭିବ।
ଏ ବାପା, ଭିତରେ କେତେ ମେସିନ୍ ଅଛି? ତା ଭିତରେ କେତେ ମେସିନ୍ ଅଛି?
ଆ ଭିତରେ ନାଇଁ, ୟାର ପଛଆଡେ ଅଛି।
ଏଇଟାକୁ ମଲେଇ ବାଲା ଉଠେଇଲେ ମଲେଇ ଦଉନି।
ମଲେଇ ବାଲା କୁଆଡେ ମଲେଇ ଦବ? ମଲେଇ ଟଙ୍କାଟି ପଇସା ହଉଛି।
ଆଉ ଏଇଟା କେତେ ଟଙ୍କା ହେଇଯିବ ଏଇଟା?
ଏଇଟା 3000 ଟଙ୍କା। ହଁ,
ତୁ ବାଇଆ ମାଷ୍ଟରଟା, ସେଟା କିଏ ଠକି ଦେଇଛି ରେ, କିଏ ଚୂନ ନଗେଇ ଦେଇଛି। ମତେ ଦଉନୁ, କେତେ ଆଣୁ।
ଆଣିଦେ କାଲିକି।
ନମସ୍କାର ନମସ୍କାର।
ହେରେ ବାୟା,
ତମେ ଏଇଠି ବସିଛ କି ମାଷ୍ଟର?
ନମସ୍କାର କୁଆଡେ କରୁଛି ରେ?
ଇଆଡ଼େ ଆଗା।
ସିଆଡେ ଦର୍ଶକ ବନ୍ଧୁ ମାନେ ବସିଛନ୍ତି,
ହୁଁ,
ସିଆଡେ ନମସ୍କାର କଲୁ।
ଆଉ ଥରେ କରି
ମତେ କଣ କରିବୁ ରେ?
ତମେ ଟିକେ ଯୁଆଡ଼େ ଗଲି
ବୁଢା ହେଇତା, ବୁଢା ହେଇତା। ହଁ ହଁ ରେ, ବଡ ଭକ୍ତି ଅଛି ରେ ତୋର।
ଅତି ଭକ୍ତି ଚୋର ଲକ୍ଷଣ ଆଉ।
ଆଚ୍ଛା ଆଚ୍ଛା। ହେରେ ବାୟା,
ଓ
ଆଚ୍ଛା, ତୋର କେତେ ଦିନ ହେଲା ଦେଖା ନଥିଲା ରେ ବାୟା, ତୁ କୁଆଡେ ଆସିଲୁ ରେ?
କୁଆଡ଼େ ଆଇଲି? ଇଆଡ଼େ ଆଗା।
ଇଆଡେ ମାନେ?
ହେଡ଼ି କଇ କଇ ନାଚ ନାଗୁଛି ରେ।
ହଁ, ଲାଜ ଲାଗୁଛି କଣ ପାଇଁ?
ଖୁଡ଼ି ମୋ ମା ନାହିଁ ରେ।
ତୋର ମା ମରିଗଲା?
ତୋ ମା ଆମର ମଞ୍ଜି ବତିରେ
ଆଉ ମୋର ମା ନାହିଁ ବୋଲୁଛୁ?
ନାଇଁ ରେ। ମୋ ମା
ଆଚ୍ଛା, ତୋର ମା କଣ କହିଲା କହ।
କହିଲା, ବାୟାରେ ତିଳେଶ୍ୱରରେ ଭାତ ନୀଳା ହଉଛି।
ଆଚ୍ଛା ଆଚ୍ଛା।
ଭାତ ନୀଳା କେତେ ଦୀପ ନାଗିଛି ରେ ପୁଅ, ଏ ତଡୁ ସେ ତଡ଼ ପଣ୍ଡେ।
ହଁ ହଁ,
ଆଉ ଯୋଉ ଦେଖୁ ଭୋଜି ଖାଉ ଯା। ମୁଁ କହିଲି ଭାତ ନୀଳା ନାଗିଛି ଏ ମା, ଭାତ ନୀଳା ତ ନାଇଁ। ମୋ ମା କହିଲା, ବଡ଼େଇ ଗିଆ 3 କେଜି ଚାଉଳ ଖାଉଛୁ, ଡାଲନା ଉପରେ ଶୋଉଛୁ, ଭାତ ନୀଳା ନାଇଁ। ଯାଟି ଦେଖୁ ଏ ଯୋଉ ଜଣାଗିରେ ଶ୍ରୀକାକୁଲମ୍ ଜିଲ୍ଲା କାଞ୍ଚିଲି ମଣ୍ଡଳ, ସେଇଠି ମୁଣ୍ଡୁଳା ଭାତ ନୀଳା ଆଇଛି।
ଆଇଛି।
ହଁ ଯା। ମୁଁ କହିଲି ମା ଲୋ, ତୋର ବୁଦ୍ଧି ଆହୁରି ପାକଳ ହେଇନି।
ମା କୁ କହିଲୁ କି ରେ?
ସତ କଥା କହିଲି, ମୁଁ ଡରିଆ ପିଲା ନାହିଁ ରେ।
ନାଇଁ ନା।
ଯୋଉଟା ସତ ହେଇଥିବ ସେଇଟା ମିଛ କହିବି ସିନା। ମୁଁ କହିଲି ଆଗେ ଭାତ ନୀଳା ଥିଲା, ପୁଅ ପିଲା ଦୁଆରୀ, ସତ୍ୟଭାମା, ବାଜାବାଲା, କେଶିଅବାଲା, ଅର୍ଜୁନ ସବୁ ଥିଲେ। ସେତେବେଳେ ଭାତ ନୀଳା ଓରିଜିନାଲ ମହାଭାରତ ବିରାଟ ପର୍ବ ପଢୁଥିଲେ।
ଆଚ୍ଛା
ଯୋଉ ଦିନଠୁ ଭାତ ନୀଳାରେ ମାଇ ପିଲା ମିଶିଲା, ଆଗେ ଥିଲା ନୀଳା, ଏବେ ହେଲା ଗାଣ୍ଡି କିଳା।
ଆଚ୍ଛା ଆଚ୍ଛା।
ମୋ ମା କହିଲା, ନାଇଁ ରେ ଭାଇଆ, ଏମିତି ନାହିଁ, ଯୁଗ ପରିବର୍ତ୍ତନ ହେଇକିରି ଯାଉଛି।
ହଁ,
ଯୋଉ ପାର୍ଟିରେ ମାଇ ପିଲା ନଥିବ ସେ ପାର୍ଟି ନାଟ ବଣା ହବନି।
ସରିବନି।
ମୁଁ କହିଲି ମା କେମିତିଆ ମାଇ ପିଲା? କହିଲା ପାକଲା ଆମ୍ବଳିଆ ହେଇଥିବ, ଦାମ୍ବୁଡ଼ି ନାଗି ନଥିବ, ସୁନ୍ଦର ସୁନ୍ଦର ହେଇଥିବେ। କହିଲେ ତୁ ନାହିଁ ଗଲେ ତାଙ୍କେ ବଣା କରିବେ ରେ। ଏମିତି କହିଲି ମୁଁ ହସିଲି। ଆଉ ମୁଁ କହିଲି ମା ଲୋ, ଭାତ ନୀଳା ନାଟ କେମିତିଆ ଲୋକ ଦେଖୁଛି ଜାଣିଛୁ?
ହଁ, କେମିତିର
ମୁଁ କହିଲି ଭାତ ନୀଳା 3 ପ୍ରକାର ଲୋକ ଦେଖିବେ।
ଦେଖୁଛନ୍ତି? ହଁ,
ପ୍ରଥମରେ କିଏ ଦେଖିବେ ଜାଣିଛ?
କିଏ?
ଗଡ଼ଗଡ଼ିଆ,
ବଡ ବଡିଆ ମାନେ?
ଗଡ଼ଗଡ଼ିଆ, ଗଡ଼ଗଡ଼ିଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱିତୀୟରେ ଦେଖିବେ ଭଡ଼ଭଡ଼ିଆ, ତୃତୀୟରେ ଦେଖିବେ ବଡ଼ବଡ଼ିଆ।
ହଁ, ଆଚ୍ଛା ଆଚ୍ଛା। ଆରେ କଣ ଭେଦ ପାଇଲେ ବେଲେ ତୋ ପୁରାଣ ଗାଇଲା ଭଳିଆ ତୁ କହିଲୁ, ମୁଁ ହଁ କଲି,
ଆର କଣ ଭେଦ ପାଇଲ ତମେ? ନାଇଁ, ତମକୁ ସେପା ଜାଣିପାରିବନି।
ଜାଣିପାରିବେନି।
ଗଡ଼ଗଡ଼ିଆ ହେଠି ଷ୍ଟାଫ ଅଛି ଦିଆଜି, ଆଉ ଘଡ଼ି ଗଲେ ଗଡ଼ି ପଡ଼ିବ।
ହଁ, ଗଡ଼ି ପଡ଼ିବେ।
ଏଟା ଝଡ଼ି ପୋକ ଷ୍ଟାଫ, ଆଉ ଏଟା ମୋ ଷ୍ଟାଫ।
ଆଚ୍ଛା ଆଚ୍ଛା। ହଁ,
ମୁଁ ଆଇଲେ ଆଇବେ, ମୁଁ ପଳେଇଲେ ପଳେଇବେ।
ଆଚ୍ଛା
ପିଲେ ନଦୀ ଆଡ଼େ ଯିବା, ବାସ୍ ତମେ ଏତିକି ସାହାଯ୍ୟ କରିରେ ଗାଁଟାକୁ ଓଲଟେଇ ଦେବା। ତାଙ୍କେ ହେଲେ ଗଡ଼ଗଡ଼ିଆ।
ଆଚ୍ଛା।
ଭଡ଼ଭଡ଼ିଆ ଜାଣିଛ?
ବଡ ବଡିଆ କିଏ ରେ?
ଗଣ୍ଡେ ଅଛି ଆଉ ଗଣ୍ଡେ ପଡ଼ିଲେଣି।
ଗଣ୍ଡ ଅଛନ୍ତି।
ଏ ଗଣ୍ଡେ ଭଡ଼ ଭଡ଼ିଆ।
ଆଚ୍ଛା ଆଚ୍ଛା, କଣ ଭାବୁଥିବେ?
ଆଙ୍କେ କଣ ଭାବୁଥିବେ ଜାଣିଛ? ସେ ଝିଅଟା ବଢିଆ ଡ୍ୟାନ୍ସ କଲେ ବଢିଆ ନାଗଲା, ଟିକେ ଦି ତିନିଟା କେସି ଦେଖିତେ ପଡ଼ିଲାନି।
ହଁ ହଁ, ତୁ ହାତ କାଢେ, ତୁ ହାତ କାଢ ରେ।
ଏଇଟା ମୋର ଭୁଲ, ଏଇଟା ମୋର ଭୁଲ, ଏ ରନ୍ଧାଳି ମାନଙ୍କର ଭୁଲ।
କାର କଣ ତାଙ୍କେ କଲେ ରେ?
ଡାଲମା କଲେ କଞ୍ଚା ମରିଚ ପକେଇଲେ, ବାଙ୍ଗିଣ ପକେଇଲେ, ବାଇଆକୁ କୁଣ୍ଡିଆ ଧରିଲା।
ହାତ କାଢେ ରେ।
ଖାଉନୁ ମୋଡିଆ ସଲ ସରିଯିବ ତୋର।
ଶୁଣେ, କି ଆମର କୁଣ୍ଡେଇଲାନି, ଆମେ ଖାଇଲୁ।
ତମେ ଖାଇଲେ ତମେ ଟିକେ ଧରିଲାନି, ମତେ ସାଉଁ ବନା ଧରିଦେଲା।
ହଁ ହଁ, କଣ ତୋ ଦେହରେ କଣ ଅଛି କି ରେ?
ରସୁଣ ଫୁଲିଆ।
ରସଣ ଫୁଲିଆ ନା ଏସନ ଫୁଲିଆ ଅଛି?
ହଁ ଗୋ, ଡାମ୍ପିରେ ଯୋଉଟା କୁଣ୍ଡେଇଲେ ସେଇଟା ବୁଢୀ ଏମିତି କହିଲି ବୁଢୀ।
ଆଚ୍ଛା ଆଚ୍ଛା, ହଁ ହଁ,
ଆଗେ ବଡ଼ ବଡ଼ିଆ, ବଡ଼ ବଡ଼ିଆ କିଏ ଜାଣିଛ?
କିଏ?
ଯୋଉ ଜ୍ଞାନୀ ବାବୁ ମାନେ ବସିଛନ୍ତି, ଆଙ୍କେ ଭାବୁଥିବେ ଗୋଟେ ନୂଆ ଦୁଆରଟି ଆଇଛି, ନୂଆ ପାର୍ଟିଟି ଆଇଛି, ତିନି ଚାରିପଟ ଶୁଣିଆ।
ହଁ ହଁ, ଆଚ୍ଛା
ଏଇ ପ୍ରକାର ତିନି ଲୋକ ଦେଖିବେ।
ଆଚ୍ଛା ଆଚ୍ଛା, ହଁ।
ମୁଁ ଏମିତି କହିଲି ଗୁଡୁ, ମୋ ମା ତ ପେଲି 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 ପଠେଇଲି ଗୁଡୁ, ପଳେଇ ଆଇଲି। ଆଉ ଓ
ରେ ତୋର ମା ତତେ କେମିତି ପେଲିଲା ରେ?
ଯା ବେଲା ମୋ ମା କିସ ପେଲିବ?
ହଁ, ସେମିତି କହୁନୁ। ଆଚ୍ଛା ବାୟା, ତୁ ତିଳେଶ୍ୱର ଗାଁକୁ ନାଚ ଦେଖି ଆସିଲୁ।
ଓ
ଆଚ୍ଛା, ତମେ ଘରେ କେତେ ପ୍ରାଣୀ ଅଛ?
ଦି ପ୍ରାଣୀ, ମୋ ମାର ମୋର
କାର କାର? ଏରେ ପ୍ରାଣୀ ବେଲେ କଣ ଜାଣିଛୁ?
ଭାଇଟା ମାଇପ
ଆଉ ତମେ ଘଇତା ମାଇପ କି?
କି କି ଦେବୀର ପଟ ବୋପାଉ କହୁ ଗୋଟେ ମାଟ।
ହଁ, କଣ ଦବୁ? ଆଉ ତ ଦି ପ୍ରାଣୀ ବୋଲୁଛୁ,
ମୋ ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ, ଦିଟା ହେଲାନି?
ସେମିତି କହିଲୁ କି?
ତମେ ଏମିତି ପଚାରିଲ କି?
ଆଚ୍ଛା ଆଚ୍ଛା ବାୟା, ତୁ ତିଳେଶ୍ୱର ଗାଁକୁ ନାଚ ଦେଖି ଆସିଲୁ।
ହଁ,
ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ମୋ ଘରଟା, ଆମ ଘରଟା ମୋ ମା ଅଛି।
ମା ଅଛି, ଏକଲା ଅଛି କି ରେ? ହଁ,
ମୋ ମା ପାଖରେ ମୋ ପିଇସା ଅଛି।
ଏ ତ ପିଇସା କେମିତି ଜାଣୁଛି ରେ?
ମୋ ନାଟକୁ ପଳେଇ ଆଇଲେ, ମୋ ନାଟକୁ ପଳେଇ ଆଇଲେ ମୋ ମା ମୋ ପିଇସାଟାକୁ ନଗେଇ ଦଉଛି
ହଁ ହଁ, କଣ ଲଗାଉଛି ରେ?
ମୋବାଇଲଟାକୁ।
ଆଉ ମିସକଲ ମାରିଦଉଛି ରେ।
ସିଏ ତ ମାରିଦେଲେ, ସିଏ ତ ସମ୍ଭାଳି ପାରୁନି ଆଉ।
ଆଚ୍ଛା, ତୋର ମା ଗୋଟେ ପଣ୍ଡିତଟା ହେଇଥିବ ଆଉ।
ହଁ, ମୋ ମା ଇଣ୍ଡିଆରଟା ତୋ ମୁହଁଟା ଗଲା।
ରେ ଭାଇଆ, ହଉ ସେ କଥା ଛାଡେ,
ଆଉ କାହାକୁ ଧରି?
ସେ ମାର କଥା ଛାଡ ରେ। ତୁ ଯେ ଆସିଲୁ, ତୋର କେତେ ଦିନ ହେଲା ଦେଖା ନଥିଲା। ତୁ କୁଣ୍ଡା ବାଟି, କୁଣ୍ଡା ବାଟି କୁଣ୍ଡାରେ?
ବାଇକଟାକୁ କୁଣ୍ଡେଇ ମୋର ଇଆଡ଼େ ସୁଲୁସୁଲୁ ହବନି।
ହଁ ହଁ, ନାଇଁ କିଛି ହବ, ତୁ ବାଟିଟା କୁଣ୍ଡଉନୁ। ତତେ ଫଡା ବାଟିଟା କିଏ ଦେଲା ରେ? କାମ ମ୍ୟାନେଜର ଫଡା ବାଟି ନାହିଁ ତ?
ମେଟେ କୋଉଠି ଅଭାବ କିରେ କିସ, ଯୁଆଡ଼େ ହାତ ବଢ଼େଇଲେ ସିଆଡ଼େ ମିଳିବ ଅଣ୍ଡାଳିକିରି।
ଆଚ୍ଛା ଆଚ୍ଛା, ଏ ରେ ଏଇଟା କଣ ବେଚୁ ରେ?
ଏଇଟା ଏ ଅପା ସବୁ କହୁ, ଏଇଟାର କଥା କହନା।
ହଁ, କଣ ଭାଇ
ଏଇଟା କହିଲେ ମୋର ହୃଦୟ କାନ୍ଦି ଉଠୁଛି ରେ ବାପା,
ସେଟା କହିଲେ?
ମୋ ହୃଦୟ କାନ୍ଦୁଛି,
କାହିଁକି,
ମୋର କପାଳ ହୀନ ମାଷ୍ଟର।
କଣ ହେଲା ରେ?
ଗୋଟେ ନାଇଁରେ ତିନିଟା ଅଛି। ହୁଡ଼ି ହୁଡ଼ି, ମୁଁ ଯୋଉ ବିବାହ ହେଲିନି ରେ ମାଇକିନାକୁ, ଏ ବୋପା 4-5 ହଜାର ସାରିକିରି ବିବାହ ହେଲି।
ହଁ ହଁ, ଆଚ୍ଛା ଆଚ୍ଛା, ମନ୍ଦିର ବି ପାଇଗଲୁ।
ସିଏ ମତେ ଗଳେଇ ଦେଲା, ଦେଖେଇଲି, ମୁଁ ଗଳେଇଲି, ସେ ଦେଖେଇଲା।
ହଁ ହଁ, ଫୁଲମାଳରେ।
ହୁଁ
ହଁ, ମନ୍ଦିର ଯାଇଲ, କୁଶ ଭାଇ ଯାଇଥିଲେ, ଆଗକୁ ଦେଇଥିଲୁ।
ଆଗେ ଯାଇଥିଲେ,
କଣ ଦେଇଥିଲୁ ତାକୁ?
କାହାକୁ ଗୁଆ ଦେଇଥିଲି,
ଗୁଆ ଦେଇଛୁ। ହଁ ହଁ, ସେଟା ପ୍ରଥମ ଡାକିରେ।
ହେଲାନି କିରେ? ଜାଣିଲ ମାଷ୍ଟର ଆଇଲା, କେଡ଼େ ସୁନ୍ଦର ହେଇଛି।
ହଁ ହଁ ହଁ,
2-3 ଦିନ ରହିଲା। ଏ ବୋପା କହିଲା, ଏ ବାୟା ତୁ ଗଣ୍ଡୁଛୁ, ମୋ ପାଖକୁ ଆନା। ଆଉ ମୁଁ କହିଲି କୋଉଠି ରହି? କହିଲା ଗୋଟେ ଘରେ ଆଗ ରହିବା। ଏ ବୋପା ମୁଁ ହଁ ଆଜି ନହେଲେ କାଲିକି ହଁ, ଏମିତି କହୁ କହୁ ବୋପା 2 ଦିନ ହେଇକି ପଳେଇଲା।
2 ଦିନ ପରେ ପଳେଇଲା। ଆଚ୍ଛା, ପଳେଇଲା ତ ଭଲ ହେଲା, କଣ ହେଲା?
ଭଲ ହେଲା, ମୁଁ ଯୋଉ 5-6 ହଜାର ସାରିଥିଲି ତାକୁ ସହଜରେ ଛାଡ଼ିଦେବି, ତା ମେନ୍ ଜିନିଷଟାକୁ ରଖିଦେଲି।
ହଁ, ହେଲେ ଏଇଟା ରଖିଦେଇଛୁ, ଆଉ ତାକୁ ଆଉ ମିଳିବନି କି ତାକୁ?
କାହାକୁ ତାକୁ ମିଳିଲେ ମତେ ମିଳିବନି କି? ସେଠି ଆହୁରି ଗୋଟେ ଅଛି ପଛକାନି ଦେଖେ, ଏଟା ଆଗ ମାଇପଟା,
ଏଇଟା କିଟା ରେ?
ଏଟା ଆଗ ମାଇପଟ, ସାନ ମାଇପଟ ଏଇଟା।
ସାନ ଭାଇ ପଟା। ହଁ, ସିଏ ହେଲେ ମତେ ଚାଲିଲା କି?
ସେଇଟା ନାଇଁ, ସେ 11 ଦିନ ରହିଲା।
ହଁ, 11 ଦିନ, ଇଏ 3 ଦିନ, ସେ 11 ଦିନ।
କହିଲା ଭାଇଆରେ ମୁଁ ରହିବାର ଉପାସ କରୁଛି, ଉପାସ ସରିଲେ ଆମେ ଦି ପ୍ରାଣୀ ହେବା।
ହଁ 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 ହଁ,
ମୁଁ ସଟା ଏଇଠି ନଡ଼ିଆ କଦଳୀ ସବୁ ଆଣିଲି।
ନେଇକି ଦେଲୁ।
ପୂଜା କଲା, ଭଲ ଖଟି ପିନ୍ଧିଲା।
ହଁ ହଁ,
ଏ ବୋପା 10 ଦିନ ହେଇଛି ଆଗ ପଳେଇଲା। ଆଉ ପଳେଇଲି, ଟାଡ଼ାରେ ରଖି ପକେଇଲି।
ଓହୋ, ଆଚ୍ଛା ଆଚ୍ଛା, ହଉ ରେ ଭାଇଆ, ହଉ। ସେମାନେ ତ ରଖିଛୁ, ସଂକେତ ରଖିଛୁ, ତୋର କିଛି ଅସୁବିଧା ନାହିଁ।
ତମ ଘରକୁ ନ ଗୋଟେ
ନାଇଁ ରେ, ମତେ ଦରକାର ନାହିଁ ଯାକ।
ତମେ ଟିକେ ଦରକାର ନାହିଁ ଏଇଟା।
ନାଇଁ, ଏବେ ଆମେ ଯାଇ କଣ କରିବୁ ରେ ଭାଇଆ?